ବାଲେଶ୍ୱରର ବରିଷ୍ଠ ସମାଜସେବୀ ତଥା ପରୋପକାରୀ ବ୍ୟକ୍ତି ଲକ୍ଷ୍ମୀକାନ୍ତ ସରକାରଙ୍କ ଗତ 5 ତାରିଖ ଦିନ 87 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ ହୋଇଯାଇଛି। ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ବିଧାୟକ ପ୍ରିୟନାଥ ସରକାରଙ୍କ ସୁପୁତ୍ର ଲକ୍ଷ୍ମୀକାନ୍ତ ସରକାର ଜଳସେଚନ ବିଭାଗରେ ମୁଖ୍ୟ ଯନ୍ତ୍ରୀ ଭାବେ କାର୍ଯ୍ୟ କରି ଗତ 1990 ମସିହାରେ ଚାକିରିରୁ ଅବସର ନେଇଥିଲେ। ଅବସର ପରେ ସେ ଜଣେ ସମାଜସେବୀ ଭାବେ ବାଲେଶ୍ୱର ବିଭିନ୍ନ ଅନୁଷ୍ଠାନ ସହ ଜଡ଼ିତ ଥିଲେ। ରାଷ୍ଟ୍ରବାଦୀ ଚିନ୍ତନ ତାଙ୍କର ଜୀବନର ମୁଖ୍ୟ ଆଦର୍ଶ ଥିଲା। ସେ ଶେଷ ଜୀବନ ପର୍ଯ୍ୟନ୍ତ ସାଇକେଲ ଚଳାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ। ଜଣେ ଦରଦୀ ମଣିଷ ଭାବେ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର ଥିଲେ ବୋଲି ଶୁକ୍ରବାର ଦିନ ସ୍ୱାଧୀନତା ସଂଗ୍ରାମୀ ଯୁବ ସାମ୍ମୁଖ୍ୟ ପକ୍ଷରୁ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ଆବାହକ ବିଧାନ ଚନ୍ଦ୍ର ରାୟ ସଭାରେ ଅଧ୍ୟକ୍ଷତା କରିଥିଲେ। ବାଲେଶ୍ୱରରେ ବହୁ ବିଶିଷ୍ଟ ବ୍ୟକ୍ତି ସ୍ୱର୍ଗତ ସରକାରଙ୍କ ବାସଭବନରେ ପହଞ୍ଚି ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଥିଲେ। ସର୍ବଶ୍ରୀ ଶୁଭଙ୍କର ମହାପାତ୍ର, ପ୍ରାଧ୍ୟାପକ ଶତ୍ରୁଘ୍ନ ମଲ୍ଲିକ, କବି କାଳୀପଦ ପଣ୍ଡା, ସମାଜସେବୀ ଗୌରାଙ୍ଗ ପାଣିଗ୍ରାହୀ, ଅରୁଣ ଜେନା, ଆଇନଜୀବୀ ନିରଞ୍ଜନ ପରିଡ଼ା, ଜିତେନ୍ଦ୍ର ଉପାଧ୍ୟାୟ, ବିପିନ ବିହାରୀ ଜେନା, ପ୍ରସନ୍ନ କୁମାର ଦାସ, ରାମଚନ୍ଦ୍ର ସାହୁ, ଅପର୍ଣ୍ଣା ଦାସ ମହାପାତ୍ର, ସାମ୍ବାଦିକ ହିମାଂଶୁ ଦାସ ପ୍ରମୁଖ ସ୍ୱର୍ଗତ ସରକାରଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତାଙ୍କର ବିଧବା ପତ୍ନୀ ଗୋପା ସରକାର ଓ କନ୍ୟା କସ୍ତୁରୀ ସରକାର, ରଞ୍ଜନ ଦାସ ଗୁପ୍ତ ପ୍ରମୁଖ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହିଥିଲେ।
ବିଳାସିତା ଦେଖେଇଲା, ସେଟା ଆମେ ଭୁଲିଯିବା, କିନ୍ତୁ ଅନ୍ତରର ଯେଉଁ ଭଲ ପାଇବା, ଅନ୍ତରର ଯେଉଁ ସ୍ଥାନ ନେଇ ନେବା, ସେଟା ଥିଲା ତାଙ୍କ ପାଖରେ ବହୁତ ବଡ଼ କଥା। ଆଜି ବାପା ହୁଏତ ଆମ ସମସ୍ତଙ୍କ ଭିତରେ ନାହାନ୍ତି, ଫାଙ୍କି ଦେଇ ଚାଲିଗଲେ। ଟିକେ ଆଗରୁ ଜଣେଇଲେନି ବି, ଆମେ ବି ଜାଣିପାରିଲୁନି ଯେ ଏଇଟା ହିଁ ଥିଲା ତାଙ୍କର।
ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ଦିନ। ଅବସରପ୍ରାପ୍ତ ଚିଫ୍ ଇଞ୍ଜିନିୟର ଲକ୍ଷ୍ମୀକାନ୍ତ ସରକାରଙ୍କର ପରଲୋକ ହୋଇଯାଇଛି। ସେହି ଅବସରରେ ତାଙ୍କୁ ଭଲ ପାଉଥିବା ବାଲେଶ୍ୱର ସହରର ସମାଜସେବୀମାନେ, ବୁଦ୍ଧିଜୀବୀମାନେ, ସାହିତ୍ୟିକମାନେ, ଲେଖକମାନେ, ଏମାନେ ଆଜି ଗୋଟେ ଶୋକସଭାର ଆୟୋଜନ କରିଛନ୍ତି। କହିବାକୁ ଗଲେ, ଯେହେତୁ କରୋନା କଡ଼ାକଡ଼ି ନିୟମ ପାଳନ ହେଉଛି, ସେଥିପାଇଁ ଆମେ ତାକୁ ମାନି ଯେ ଆମେ 2 ମିଟର ଜାଗା ଛାଡ଼ି, ମାସ୍କ ପିନ୍ଧି କେବଳ ତାଙ୍କୁ ଗୋଟେ ଶ୍ରଦ୍ଧାସୁମନ ଜଣାଇବା ପାଇଁ ତାଙ୍କ ଫଟୋଚିତ୍ରରେ ଫୁଲମାଳ, ଫୁଲ ଟିକେ ଦେଉଛୁ ଏବଂ ତାଙ୍କୁ ଶ୍ରଦ୍ଧା ଜଣାଉଛୁ। ଇଞ୍ଜିନିୟର ଲକ୍ଷ୍ମୀକାନ୍ତ ସରକାର ଆମର ବଡ଼ ଭାଇ। ସେ ବାଲେଶ୍ୱରରେ ଏବଂ ବାଲେଶ୍ୱର ପାଖ ରେମୁଣା ଅଞ୍ଚଳରେ ମଧ୍ୟ ସମସ୍ତଙ୍କ ପାଖରେ ପରିଚିତ ଜଣେ ସମାଜସେବୀ, ବଦାନ୍ୟ ବ୍ୟକ୍ତି ଏବଂ ଅତି ଭଲ ଲୋକ। ଯେଉଁ ମାନବବାଦୀ କୁହାଯାଏ, ପ୍ରକୃତରେ ସମସ୍ତଙ୍କ ଦୁଃଖରେ ସେ ଦୁଃଖୀ ଏବଂ ସାହାଯ୍ୟ ସହଯୋଗ ଯେତେବେଳେ ଦରକାର, ସେ ସବୁ ପ୍ରକାର ସାହାଯ୍ୟ ସୁଯୋଗ ହାତ ବଢ଼େଇଥାନ୍ତି। ଏବଂ ସାହିତ୍ୟ ସଭା, ଶୋକ ସଭା ବା ବିଭିନ୍ନ କାର୍ଯ୍ୟ, ସାହିତ୍ୟ, ବିଭିନ୍ନ ପ୍ରକାର ଏଇଭଳି ଯେଉଁ ବିଭିନ୍ନ ପ୍ରକାର ସାଂସ୍କୃତିକ ଅନୁଷ୍ଠାନକୁ ସେ ମଧ୍ୟ କେତେବେଳେ ଗେଷ୍ଟ ହେଇକି ଯାଆନ୍ତି, କେତେବେଳେ ଶ୍ରୋତା ହେଇକି ବି ଯାଆନ୍ତି। ଡକ୍ଟର ହରେକୃଷ୍ଣ ମହତାବଙ୍କର ସେ ଜଣେ ଦୃଢ଼ ସମର୍ଥକ ଥିଲେ। ମହତାବ ଜୟନ୍ତୀ, ମହତାବଙ୍କର ଶ୍ରାଦ୍ଧ ଦିବସ ରେମୁଣାରେ ଆମେ ପାଳନ କରୁ, ସେଥିରେ ମଧ୍ୟ ସେ ନିୟମିତ ଭାବରେ ଯାଆନ୍ତି ଏବଂ ସହଯୋଗ ମଧ୍ୟ କରନ୍ତି। ତାଙ୍କର ବିୟୋଗରେ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ତାଙ୍କର ଅମରାତ୍ମାର ସଦ୍ଗତି କାମନା କରୁଛୁ। ଏହା ହିଁ ଆଜି ଦିନରେ ଆମ ସମସ୍ତଙ୍କର କାମ୍ୟ।
ବହୁତ ଅର୍ଥ ଥାଇପାରେ, କିନ୍ତୁ ଏଇ ଭଲ ପାଇବାକୁ କିଏ? ମୋର ଗୋଟେ ଝିଅ ଅଛି।